ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଫାଇଲେରିଆ ମୁକ୍ତି ଅଭିଯାନ, ସୁରକ୍ଷିତ ଔଷଧ, ସ୍ୱାସ୍ଥ୍ୟର ବିଶ୍ୱାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପଞ୍ଚାୟତ ଅଧୀନସ୍ଥ ରାଇଝର ଆଶ୍ରମ ବିଦ୍ୟାଳୟ ପରିସରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ପକ୍ଷରୁ ଫାଇଲେରିଆ ମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ 10 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯାଜପୁର ପକ୍ଷରୁ ସୂଚନା ଦିଆଯାଇଛି। ସୁରକ୍ଷିତ ଔଷଧ ଓ ସ୍ୱାସ୍ଥ୍ୟର ବିଶ୍ୱାସ ନାରାରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପରିସରରେ ଡ୍ରିସ୍ ଔଷଧ ସେବନ କରିବା ସହ ସଚେତନତା କରିଥିଲେ। ଏହି ଅଭିଯାନରେ ଭଲ୍ୟୁଣ୍ଟାରୀ ମୋବାଇଲ ଟିମ୍ ନମ୍ବର 193 ସଦସ୍ୟ ଦୁଶାସନ ବେହେରା, ମଧୁସୂଦନ ଦାସ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ସାମିଲ ଥିଲେ। ଆଶ୍ରମ ବିଦ୍ୟାଳୟର ସମୁଦାୟ 156 ଛାତ୍ରଛାତ୍ରୀ ଭିତରୁ 92 ଛାତ୍ର ଓ 64 ଛାତ୍ରୀଙ୍କୁ ଡ୍ରିସ୍ ଔଷଧ ସେବନ କରିବାର ଉପାଦେୟତା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇ କହିଥିଲେ। ଏହାଦ୍ୱାରା ଶରୀର ନିରୋଗ ରହିବା ଓ ଫାଇଲେରିଆ ରୋଗରୁ ମୁକ୍ତି ମିଳିବା ସହିତ ସୁରକ୍ଷିତ ସ୍ୱାସ୍ଥ୍ୟ ରହିପାରିବ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।